ଆମେ ହରିଦାସ ମାଳିକା, ଅଚ୍ୟୁତାନନ୍ଦ ମାଳିକା ପଢ଼ିଛେ। ନଷ୍ଟ୍ରାଡାମସଙ୍କର ଯିଏ ବିଶ୍ୱବିଖ୍ୟାତ ଭବିଷ୍ୟତକାର, ତାଙ୍କର ବି ପଢ଼ିଛି। ବାବା ଭେଙ୍ଗାଙ୍କର ପଢ଼ିଛି। ସବୁ ସାଇଣ୍ଟିଷ୍ଟ ମାନଙ୍କର ଗବେଷଣା ବି ଦେଖିଛି। ସବୁକୁ ମିଶେଇକରି ମୋ ଏ ବହିଟି ଏବେ ଲେଖିଛି, କାରଣ ବର୍ତ୍ତମାନ ସାରା ବିଶ୍ୱ ଜଳୁଛି ଯୁଦ୍ଧରେ। ସାରା ବିଶ୍ୱରେ ବର୍ତ୍ତମାନ ଭୟଙ୍କର ଅବସ୍ଥା ଦେଖାଦେଇଛି। ଆପଣମାନଙ୍କର ମନେ ଥିବ, 2 ବର୍ଷ ହେଲା ରୁଷ ୟୁକ୍ରେନ ଯୁଦ୍ଧ ଚାଲିଛି, ସେ ଥମିବାର ନାଁ ଧରୁନାହିଁ। ଏଇ ଗଲା ଅକ୍ଟୋବର 7 ତାରିଖରେ ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧ ଆରମ୍ଭ ହେଇଯାଇଛି। ଆପଣ ଦେଖିବେ, ପାଲେଷ୍ଟାଇନର ହମାସ ଗୋଷ୍ଠୀ ସେ ଗାଜାରେ ମାନେ ଶାସନରେ ଅଛନ୍ତି ଜିତିକରି। 50 ବର୍ଷ ପୂର୍ବରୁ ପାଲେଷ୍ଟାଇନ ଗାଜାର ବହୁତ ଧ୍ୱଂସଲୀଳା କରିଥିଲା।
ଅସ୍ତ୍ର କିଣିବାକୁ ପଡ଼ିବ।
ଅସ୍ତ୍ର ସବୁ କିଣିକି ଦେଖାନ୍ତି ଲୋକଙ୍କୁ, ଏଇ ଏଇଆ କଲି, ଏଇ ଡ୍ରୋନ୍ କିଣିଲି, ହେଇ ଆମେ ବମ୍ ପକେଇବୁ, ହେଇ ଆମ ପାଖରେ ପରମାଣୁ ବୋମା।
ଆମେ ଇଏ ରଖିଲୁ, ବମ୍ ରଖିବି ଧମକା ଦିଅନ୍ତି।
ଧମକେଇ ଦିଅନ୍ତି। ଆମେରିକା ଏଇ କାର୍ଯ୍ୟଟି କରେ। ତେଣୁ ପୃଥିବୀରୁ ସବୁ ବିଭିନ୍ନ ଦେଶରୁ, ଉନ୍ନତ ଦେଶରୁ ଯୁଦ୍ଧ ଅସ୍ତ୍ର ବିକିକରି ଅର୍ଥ ଜାହାଜ ଜାହାଜ ଅର୍ଥ ନେଇକି ତାର କୋଟିପତି ହେଇଯାଇଛି।
ଏ ବହି ମାଧ୍ୟମରେ କାହାକୁ ସାବଧାନ କରାଇଛନ୍ତି?
ଇଏ ଘଟଣା ହେଉଛି, ଇଏ ନେଇଛି, ତାର ମୂଳ କାରଣଟା ହେଉଛି ଏ ଯୁଦ୍ଧଟା ଯୋଜନାବଦ୍ଧ। କ'ଣ ଏଇଟା କନସ୍ପିରେସି କାହିଁକି ହେଇଛି? ଆମେରିକା ଏଟା କନସ୍ପିରେସି କରିକରି ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧଟା ଲଗେଇ ଦେଇଛି। ଇସ୍ରାଏଲକୁ କହୁଛି ନେତାଙ୍କୁ କର, ତାଙ୍କ ମାନେ ବିକିବେ, ଖାଲି ଟଙ୍କା ଲାଭ ଲୋଭରେ ମଣିଷ ବରଂ କୁଆଡ଼େ ଯାଉ, ମଶାଣି ପଦା ହେଇଯାଉ, ସେ ଏଇ କାର୍ଯ୍ୟଟି କରୁଛନ୍ତି। ତେଣୁ ଭୟଙ୍କର ଭାବେ ବର୍ତ୍ତମାନ ଯୁଦ୍ଧ ଚାଲିଛି। ତାକୁ ଦେଶର କୌଣସି ନେତା, କୌଣସି ଦେଶ ନାହିଁ ଯେ ବୁଦ୍ଧି ଦେବା ପାଇଁ। କାହିଁକିନା ଯିଏ କହିବ ଏ ଯୁଦ୍ଧ ୟା ଆମେ ପକ୍ଷପାତ ହେଇଯାଇଛନ୍ତି। ଯିଏ ଯଦି କିଏ ଆମେରିକା ବିରୁଦ୍ଧରେ କହିବ, ସେ ଯାହାକୁ ଯୁଦ୍ଧ ଅସ୍ତ୍ର ବିକିଛି ତା ତଣ୍ଟି ଧରିବ, ମୋଠୁ ବାକି ନେଇଛୁ, ପଇସା ଦିଅନୁ, ମୋ ବିରୁଦ୍ଧରେ କହୁଛୁ, ବାକି କରୁଛନ୍ତି। ତେଣୁ ବର୍ତ୍ତମାନ ଲୋକଙ୍କ ତଣ୍ଟିରେ ଅଟକି ଯାଉଛି। ଏ ସତ କଥା କେହି କହୁନାହାନ୍ତି, ନା କୌଣସି ଦେଶ, ନା କୌଣସି ପୃଥିବୀର ନେତା, ନା କୌଣସି ମିଡ଼ିଆ, କେହି ସତ କଥା କହୁନାହାନ୍ତି। ଭୟଙ୍କର ହେବାକୁ ଯାଉଛି। ମୁଁ ତ ବିଶ୍ୱ ଭବିଷ୍ୟବାଣୀରେ ସୂଚେଇ ଦେଇଥିଲି ଯେ 24 କି 23 ଲାଷ୍ଟ ହେଇଯାଉ, 24 କି ଭୟଙ୍କର ଭାବେ ପୃଥିବୀର ବହୁ ଲୋକ ମରିଯିବେ, ଖାଦ୍ୟରେ ଭୋକରେ ମାନେ ମରିଯିବେ।
କାହାକୁ ସାର୍ ସାବଧାନ କାହାକୁ କରାଇବେ? ଯୋଉ ବହି
ସାବଧାନ ଯୋଉଟା ମୁଁ କରିଛି,
କାହା, କୋଉ କୋଉ ଦେଶ କାହାକୁ ସାବଧାନ?
ସମସ୍ତଙ୍କୁ, ଦେଶକୁ, ଯୋଉମାନେ ସଇତାନ, ଯେଉଁମାନେ ଏଇ ଯୁଦ୍ଧକୁ ଲଗେଇଛନ୍ତି, ଏଇ ଯୁଦ୍ଧ ଲଗେଇବା ରିଙ୍ଗ ଲିଡର, ତାକୁ ଯେଉଁମାନେ ସମର୍ଥନ କରୁଛନ୍ତି, ସେମାନଙ୍କୁ ସଇତାନ ବୋଲି ମୁଁ କହିଛି। ତମେ ସାବଧାନ ହେଇଯା, ତମେ ଏଇ ଯୁଦ୍ଧ ବନ୍ଦ କର, ଶାନ୍ତି ପ୍ରତିଷ୍ଠା କର। ଯାହା ଲେଖା ହେଇଛି ଯେ ଇଏ ବହି ୟାକୁ କେହି, ମୁଁ ବି କହିଛି ଯେ ଗୋଟେ ମାତ୍ରା କିଏ ଏଠି ଭୁଲ ପ୍ରମାଣିତ କରିଦିଏ, ତାହେଲେ ମୁଁ ଜନ ଅଦାଲତରେ ତା ଆଗରେ ମୃତ୍ୟୁଦଣ୍ଡ ନେବାକୁ ତୟାର। ଏକଦମ ସତ୍ୟ, ସଙ୍ଗୀନ ସତ୍ୟ। ତେଣୁ ଏ ବହି ବର୍ତ୍ତମାନ ପୁସ୍ତକ ଏହାର ଇଂରାଜୀ ହେଉଛି, ଆଉ ଇଂରାଜୀ ହେଇକରି ମୁଁ ସବୁ ଦେଶ, ସବୁ ନେତା, ସବୁ ଚ୍ୟାନେଲକୁ ଛାଡ଼ିବି ଏ ବହି।
ସାର୍, ଆପଣ ଏଭଳିଆ ଚିନ୍ତାଧାରା କାହିଁକି ନେଲେ ଯେ ମୁଁ ଏଭଳିଆ ବହିଟେ ଲେଖିବି, ସଚେତନ କରିବି? ଏମିତି ମୁଣ୍ଡକୁ କାହିଁକି ଆପଣଙ୍କର ଆସିଲା?
ମୁଁ ଆରମ୍ଭରୁ ସତ୍ୟଟା କ'ଣ ଖୋଜି ବୁଲେ, ଘାଣ୍ଟେ। ଯୁଦ୍ଧ ଆଜି ନହେଲେ କାଲି ସରିଯିବ।
ନିଶ୍ଚିତ।
ଇତିହାସର ହଳଦୀ ବିଡ଼ା ଗଦାରେ ଲୋକ ଖୋଜିବେ ଗାଜା କେଉଁଠି, ଇସ୍ରାଏଲ କେଉଁଠି, ହମାସ କେଉଁଠି ଖୋଜିବେ, ଇତିହାସ ହେଇଯିବ। କିନ୍ତୁ ଆମ ପୃଥିବୀରେ ଯେଉଁ ଲୋକ ସବୁ ଅଛନ୍ତି, ଆମ ଭାରତରେ କ'ଣ, ଓଡ଼ିଶାରେ କ'ଣ, ଏ ଯୁଦ୍ଧ ବିଷୟରେ କିଛି ମୁଣ୍ଡ ଖେଳାନ୍ତିନି। ଯୁଦ୍ଧ ଯଦି ଟିଭିରେ ଆସିଲା, ତାକୁ ଆମ ପାଖରେ ଇଣ୍ଟରନ୍ୟାସନାଲ ମାନେ ଜର୍ଣ୍ଣାଲିଷ୍ଟ ସବୁ ଅଛନ୍ତି, ସେମାନଙ୍କର ଗୁଗୁଲ ସର୍ଚ୍ଚ କରିଦେଲେ ସବୁ ଦେଶରେ ସବୁ ଇମେଲ ତାଙ୍କର, ଫେସବୁକ୍ ସବୁ ବାହାରି ଯାଉଛି, ସବୁ ପଠେଇଦେବୁ।
ସବୁ ବାହାରି ଯାଉଛି ତାଙ୍କର।
ପୃଥିବୀରେ ପଢ଼ିବେ ଇଂରାଜୀ, ପୃଥିବୀରେ ଜଣେ ଲୋକ ମାୟାଧର ନାୟକ ଲେଖିଛି, ଠିକ ଲେଖିଛି, ତାରି କଥା ମାନିବା, ଯୁଦ୍ଧ ବନ୍ଦ କରିବା।